ନମସ୍କାର, ରାଜ୍ୟର କୋଣ ଅନୁକୋଣର ଛୋଟ ବଡ଼ ଖବର ନେଇ ମୁଁ ଅପୂର୍ବ ଆପଣଙ୍କୁ ସ୍ୱାଗତ କରୁଛି ଉତ୍କଳ ଏକ୍ସପ୍ରେସକୁ। ଆରମ୍ଭ କରିବା ଖବର ଅଭିଯାନ। ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ଋଣ ଯୋଗାଇ ଦେବାକୁ କହି ଅର୍ଥ ଆଦାୟ କରିଥିବା କମ୍ପାନୀ କର୍ମଚାରୀ ହଟହଟା। କଟକ କନିକା ଛକଠାରେ ଜନସେବା କୋଅପରେଟିଭ କ୍ରେଡିଟ୍ ସୋସାଇଟି ନାମକ ଏହି କମ୍ପାନୀର ଅସ୍ଥାୟୀ କାର୍ଯ୍ୟାଳୟ ଆଗରେ ଶତାଧିକ ମହିଳା ଆଜି ହୋହାଲା କରିଥିଲେ ଓ କାର୍ଯ୍ୟାଳୟ ଭିତରକୁ ପଶିଥିଲେ। ମହିଳାମାନଙ୍କ ଅଭିଯୋଗ ଅନୁଯାୟୀ ଏହି କମ୍ପାନୀ 15 ଦିନ ମଧ୍ୟରେ ଋଣ ଯୋଗାଇ ଦେବ କହି ବିଭିନ୍ନ ବସ୍ତି ଓ ସାହି ଅଞ୍ଚଳର 150ରୁ ଅଧିକ ଏସ୍ଏଚ୍ଜିରୁ 10,000 ଟଙ୍କା ଲେଖାଏଁ ଅର୍ଥ ଆଦାୟ କରିଥିଲା। ତେବେ ଏପର୍ଯ୍ୟନ୍ତ ଋଣ ନ ମିଳିବାରୁ ମହିଳାମାନେ ହୋହାଲା କରିଥିଲେ। ସେପଟେ ବିଭିନ୍ନ କାଗଜପତ୍ର ପ୍ରସ୍ତୁତ କରିବା ପରେ ପ୍ରତିଶ୍ରୁତି ଅନୁଯାୟୀ ଋଣ ଯୋଗାଇ ଦିଆଯିବ ବୋଲି କମ୍ପାନୀ କର୍ତ୍ତୃପକ୍ଷ କହିଛନ୍ତି।
ଆମକୁ କହିଲେ ଫାଷ୍ଟ ତାରିଖ ଦେଲେ 4-5 ଦିନ ଭିତରେ ଦେବୁ। ତାପରେ ଆମେ ଆସିଲୁ ଅଟୋ କରି ଚାରି ଚାରି ଥର ଆସିଲୁ। ତାପରେ କହିଲେ ନାଇଁ ମା ମାନେ ଆଉ ମୁଁ ଶଙ୍ଖା ସିନ୍ଦୁର ରାଣ ଖାଇ କହୁଛି ତମେ ପଇସା ପାଇବ, କିନ୍ତୁ 10 ଦିନ 15 ଦିନ ପରେ ଆମେ ଦେବୁ। ତାପରେ କହିଲେ ନାଇଁ 7 ତାରିଖ 10 ତାରିଖ ଭିତରେ ଆମର ଲାଷ୍ଟ ଫାଇନାଲ। ଯେତେବେଳେ ଆମେ ଲାଷ୍ଟ ଫାଇନାଲ ଦେଖିଲୁ 10 ତାରିଖ, ଆମେ ସେଇ 10 ତାରିଖ ଆସିକି ପହଞ୍ଚିଲୁ। ପହଞ୍ଚିଲା ଭିତରେ ଆମକୁ ପଇସା ଦେଉନାହାନ୍ତି। ଗ୍ରୁପରୁ 1000 ଟଙ୍କା ଲେଖା ନେଇଛନ୍ତି ଜଣକେ, ମାନେ 10,000 ଟଙ୍କା ଲେଖା, ମାନେ ଏମିତି 150ଟା ଗ୍ରୁପ ନେଇଛନ୍ତି।
ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଗଲା ଭିତରେ, ଯେହେତୁ କୋର୍ଟ ବନ୍ଦ ଥିଲା ବୋଲି ଆମର ଏଗ୍ରିମେଣ୍ଟଟା ସାଇନ୍ ହେଇପାରିଲାନି, ସେଇଥିପାଇଁ ପ୍ରୋବ୍ଲେମଟା ହେଇଯାଇଛି। ନହେଲେ ଆଜିଠୁ ଅଲରେଡ଼ି ଲୋନ୍ ଦେବା ଆମର ଷ୍ଟାର୍ଟ ହେଇଯାଇଥାନ୍ତା। ଆମେ ଚେଷ୍ଟା କରୁଛୁ ବହୁତ ଶୀଘ୍ର ଏ କାମ କରିବୁ ବୋଲି। ଆମର ଏଇଟା ହେଉଛି ମାନେ କୋଅପରେଟିଭ୍ ସୋସାଇଟି ଦ୍ୱାରା ଆମେ ପବ୍ଲିକକୁ ଲୋନ୍, ମାନେ ଲେଡ଼ିଜ୍ ମାନଙ୍କୁ ଗ୍ରୁପ୍ ଲୋନ୍ ଦେଇକି ତାଙ୍କୁ ଟିକେ ମାନେ କିଛି ନିଜର ସେଲ୍ଫ କିଛି ଇଣ୍ଡିପେଣ୍ଡେଣ୍ଟ ହେବା ପାଇଁ ସାହାଯ୍ୟ କରୁଛୁ। ରିଜର୍ଭ ବ୍ୟାଙ୍କର ରେଜିଷ୍ଟ୍ରେସନ ବି ଅଛି, ଆମର ଅଣ୍ଡରଟେକିଂ ଅଛି। ନାଇଁ, ସେଇ ଟାଇପ୍ର ଆମେ ତ ଲୋକଙ୍କୁ ଚିଟିଂ କରିବାର ମନୋବୃତ୍ତି ନାହିଁ, ତେଣୁକରି ଆମେ ସେଇ ଟାଇପ୍ର କିଛି ଭାବିନୁ।
ରାଜଧାନୀରେ ଜଗତସିଂହପୁର କଲୋଳରେ ଯୋଜନା ବୋର୍ଡ ଉପାଧ୍ୟକ୍ଷ ବିଷ୍ଣୁ ଦାସଙ୍କ ବିବାଦୀୟ ମନ୍ତବ୍ୟ ପ୍ରସଙ୍ଗ ତାତି। ଆଜି ଛାତ୍ର ଓ ଯୁବ କଂଗ୍ରେସ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯିବା ସହ ବିଷ୍ଣୁ ଦାସଙ୍କ କୁଶ ପୁତଳିକା ଦାହ କରାଯାଇଛି। ଏଥିରେ ଜଗତସିଂହପୁର କଂଗ୍ରେସ କର୍ମୀ ବି ସାମିଲ ହୋଇଥିଲେ। କିଛିଦିନ ତଳେ ଜଗତସିଂହପୁର ଜିଲ୍ଲା ମହୋତ୍ସବ କଲୋଳରେ ଯୋଜନା ବୋର୍ଡ ଉପାଧ୍ୟକ୍ଷ ବିଷ୍ଣୁ ଦାସ 2019ରେ ବିଜେଡି ଜିଲ୍ଲାରେ 4ଟି ବିଧାନସଭା ଆସନ ଓ ଗୋଟିଏ ଲୋକସଭା ଆସନ ଜିତିବ ବୋଲି କହିଥିଲେ। ସାଂସ୍କୃତିକ ଉତ୍ସବରେ ବିଷ୍ଣୁ ଦାସ ରାଜନୈତିକ ବକ୍ତବ୍ୟ ରଖି ଉତ୍ସବର ମର୍ଯ୍ୟାଦା ହାନି କରିଛନ୍ତି ବୋଲି କଂଗ୍ରେସ ଅଭିଯୋଗ କରିଥିଲା। ତୁରନ୍ତ ବିଷ୍ଣୁଙ୍କ ବହିଷ୍କାର ଦାବି କରିଛି ଦଳ। ପୂର୍ବରୁ ଏହି ଘଟଣାରେ ଜଗତସିଂହପୁର ପୌରାଧ୍ୟକ୍ଷ ବିପ୍ଳବ ଚୌଧୁରୀ ଜିଲ୍ଲାପାଳଙ୍କୁ ଚିଠି ଲେଖି ତଦନ୍ତ ଦାବି କରିଥିଲେ। କଲୋଳ ଉତ୍ସବର ସାଂସ୍କୃତିକ ଶୋଭାଯାତ୍ରାରେ କିଛି ଶଙ୍ଖୁଆ ବିଜେଡି ଚିହ୍ନ ଥିବା ପୋଷାକ ପିନ୍ଧିଥିବା ନେଇ ବି ବିବାଦ ସୃଷ୍ଟି ହୋଇଥିଲା।
ଏବଂ ବିଷ୍ଣୁ ଦାସ ଯେଭଳି ଭାବରେ ଯୋଜନା ବୋର୍ଡ ଭଳି ଉପାଧ୍ୟକ୍ଷ ଭଳି ଏକ ଗୁରୁତ୍ୱପୂର୍ଣ୍ଣ ସାମ୍ବିଧାନିକ ପଦବୀର ମର୍ଯ୍ୟାଦା ହାନି କରିଛନ୍ତି, ତେଣୁ ଆମେ ଦାବି କରୁଛୁ ବିଷ୍ଣୁ ଦାସ ଓଡ଼ିଶାବାସୀଙ୍କ ନିକଟରେ ନିଃସର୍ତ୍ତ କ୍ଷମା ପ୍ରାର୍ଥନା କରନ୍ତୁ ଏବଂ ତାଙ୍କର ବହିଷ୍କାର ନବୀନ ପଟ୍ଟନାୟକଙ୍କ ପାଖରେ ଦାବି କରୁଛୁ, ତାଙ୍କୁ ବହିଷ୍କାର କରନ୍ତୁ।
ସରକାରୀ ଉତ୍ସବରେ ରାଲିରେ ଶଙ୍ଖ ଚିହ୍ନର ଧ୍ୱନି ଆଉ ଶଙ୍ଖ ଚିହ୍ନର ଆଡ୍ କରୁଥିଲେ, ତାହା ଏକଦମ ନିନ୍ଦନୀୟ। ଆମେ ଡିମାଣ୍ଡ କରୁଛୁ ବିଷ୍ଣୁ ଦାସ କ୍ଷମା ପ୍ରାର୍ଥନା କରିବା ସହିତ ନିଜ ପଦବୀରୁ ନୈତିକତା ଦୃଷ୍ଟିରୁ ଇସ୍ତଫା ଦିଅ।
ଭୁବନେଶ୍ୱରସ୍ଥିତ ଏମ୍ସରେ ଅଘଟଣ, 6 ମହଲା ଉପରୁ ପଡ଼ି ରୋଗୀଙ୍କ ମୃତ୍ୟୁ ହୋଇଥିବାର ଜଣାପଡ଼ିଛି। ମୃତକ ଜଣକ ହେଉଛନ୍ତି ସୁବାସ ଜେନା। ତାଙ୍କ ଘର ଢେଙ୍କାନାଳରେ ବୋଲି ଜଣାପଡ଼ିଛି। ସେ ଗତ ଗୁରୁବାରଠାରୁ ଏମ୍ସରେ ଚିକିତ୍ସିତ ହେଉଥିଲେ। ହସ୍ପିଟାଲ କର୍ତ୍ତୃପକ୍ଷଙ୍କ କହିବା ଅନୁସାରେ ସୁବାସ 6 ମହଲାର M21 ବେଡ୍ରେ ରହି ଚିକିତ୍ସିତ ହେଉଥିଲେ। ସେ ଆଜି 3ଟାରୁ 4ଟା ମଧ୍ୟରେ ଡେଇଁ ଆତ୍ମହତ୍ୟା କରିଛନ୍ତି। ତେବେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ବ୍ୟବଚ୍ଛେଦ ପାଇଁ ପଠାଇବା ସହ ମୃତ୍ୟୁର ତଦନ୍ତ ଆରମ୍ଭ କରିଛି।
ସେ ପେସେଣ୍ଟ ଆକ୍ଚୁଆଲି 2 ଦିନ ତଳେ ସେ ମଲ୍ଟିପୁଲ୍ ଡ୍ରଗ୍ ଓଭରଡୋଜ୍ ହେଇକି ସାଇକୋସିସ୍ ନେଇକି ଆସିଥିଲା, ମେଡ଼ିସିନ ଡିପାର୍ଟମେଣ୍ଟରେ ଆଡ଼ମିସନ୍ ହେଇଥିଲା। ସେ ଇନଫ୍ୟାକ୍ଟ ତାର ସୁଇସାଇଡାଲ ଟେଣ୍ଡେନ୍ସି ଥିଲା ଆଗରୁ। ଆଉ ଆମେ ବର୍ତ୍ତମାନ ଇଏ ଦେଖୁଛୁ ଯେ କେଉଁଠୁ ସେ ଡେଇଁଲା, କେମିତି ଡେଇଁଲା, ସେଇଟାକୁ କେମିତି କ'ଣ ପ୍ରିଭେଣ୍ଟ କରିହେବ। କିନ୍ତୁ ସେଇଟା ତ ଇନଭେଷ୍ଟିଗେସନ୍ ଫର୍ଦର ଆମେ ଗୋଟେ ଫ୍ୟାକ୍ଟ ଫାଇଣ୍ଡିଂ କମିଟି କନଷ୍ଟିଚ୍ୟୁଟ୍ କରିସାରିଛୁ, ଯିଏକି 48 ଆୱାର ଭିତରେ ରିପୋର୍ଟ ଦେବେ। ପ୍ଲସ୍ ପୋଲିସକୁ ବି କହିଛୁ ଆସିକି ଇନଭେଷ୍ଟିଗେଟ୍ କରିବେ।
ଜୁଲାଇ 6ରୁ 9 ତାରିଖ ପର୍ଯ୍ୟନ୍ତ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ହେବ ଏସିଆନ୍ ଆଥଲେଟିକ୍ ଚାମ୍ପିଅନସିପ୍। ଏନେଇ ଆଜି ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। ଏହି ଚାମ୍ପିଅନସିପ୍ରେ 45ଟି ଦେଶର ପ୍ରାୟ 650 ଆଥଲେଟ୍ ଭାଗ ନେବେ ବୋଲି ବୈଠକ ପରେ ସୂଚନା ଦିଆଯାଇଛି। 42ଟି ଭିନ୍ନ ଭିନ୍ନ ଇଭେଣ୍ଟରେ ହେବ ପ୍ରତିଯୋଗିତା। ଏହି ମେଗା ଇଭେଣ୍ଟ ପରିଚାଳନା ପାଇଁ ଗୋଟିଏ କମିଟି ଏବଂ 13ଟି ସବ୍ କମିଟି ଗଠିତ ହୋଇଛି। କ୍ରୀଡ଼ାମନ୍ତ୍ରୀ ସୁଦାମ ମାରାଣ୍ଡିଙ୍କ ଅଧ୍ୟକ୍ଷତାରେ ହୋଇଥିବା ଆଜିର ବୈଠକରେ ମୁଖ୍ୟ ଶାସନ ସଚିବ, କ୍ରୀଡ଼ା ସଚିବ ଏବଂ ଏସିଆନ୍ ଆଥଲେଟିକ୍ ଫେଡେରେସନର ମହାସଚିବ ଉପସ୍ଥିତ ଥିଲେ।
ଏଥିରେ 45 ଦେଶରୁ ଆଥଲେଟ୍ସ ମାନେ ପାର୍ଟିସିପେଟ୍ କରିବେ ଏବଂ ପ୍ରାୟ 650 ଆଥଲେଟ୍ ଏବଂ ସେମାନଙ୍କର ଟ୍ରେନର ମିଶାଇ ପ୍ରାୟ 1100 ଜଣ ଆସିବେ ଭାରତ ବାହାରୁ ଏଥିରେ ଯୋଗଦାନ ଦେବେ। ଏଇ ମିଟ୍ରେ ଯାହା ଯାହା ସବୁ ଇନଫ୍ରାଷ୍ଟ୍ରକ୍ଚରାଲ ରିକ୍ୱାରମେଣ୍ଟ ସେ ବିଷୟରେ ଆଲୋଚନା କରାଗଲା। ଟ୍ରାକ୍ ଲେଇଂଠୁ ଆରମ୍ଭ କରି ଷ୍ଟାଡିୟମର refurbishing, rooms, changing rooms, etcetera.
ତିନିଟା ମେନ୍ ଜିନିଷ ଥିଲା, ମେନ୍ ଟ୍ରାକ୍, ସିନ୍ଥେଟିକ୍ ଟ୍ରାକ୍। ତ ମେନ୍ ଟ୍ରାକ୍ ତ ଆମେ ଅଲରେଡ଼ି ଆଗରେ ଗତ ବରଷ ଏସିଆନ୍ ଆଥଲେଟିକ୍ ଚାମ୍ପିଅନସିପ୍ ପୂର୍ବରେ ଇଡକୋକୁ କରିବା ପାଇଁ ଦେଇଦେଇଥିଲୁ। ତ ୱାର୍ମ ଅପ୍ ଟ୍ରାକ୍ ପାଇଁ କରାହେଉଛି ଇଭେଣ୍ଟ ପାଇଁ, ପ୍ଲସ୍ ପୁରା ଷ୍ଟାଡିୟମର ଫ୍ଲଡ୍ ଲାଇଟିଂ। ତ ସେ କାମଟା ବି ପ୍ରାୟ ମାର୍ଚ୍ଚ ଏଣ୍ଡ ସୁଦ୍ଧା, ମେ ଏଣ୍ଡ ସୁଦ୍ଧା ଶେଷ ହେଇଯିବ।
ଛତିଶଗଡ଼ ବସ୍ତର ସଂସଦୀୟ କ୍ଷେତ୍ର ସାଂସଦ ଦିନେଶ କଶ୍ୟପ ମଙ୍ଗଳବାର କଟକ ସାଲେପୁରରେ ଏକ ଜନ ଅଡିଟ୍ କାର୍ଯ୍ୟକ୍ରମରେ ଯୋଗଦେବେ। ଏଠାରେ ସେ ଏକ ପଥପ୍ରାନ୍ତ ସଭା କରି ସାଧାରଣ ଲୋକମାନଙ୍କ ପାଖରେ କେନ୍ଦ୍ର ସରକାରଙ୍କ ଯୋଜନା କିଭଳି ପହଞ୍ଚୁଛି ତାର ସମୀକ୍ଷା କରିବେ। ଏଥିପାଇଁ ଆଜି ସାଲେପୁରରେ ଏକ ପ୍ରସ୍ତୁତି ବୈଠକ ସହ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମରେ ବହୁ ସଂଖ୍ୟାରେ ସାଧାରଣ ଲୋକ ଯୋଗଦେବେ ବୋଲି କହିଛନ୍ତି ଜିଲ୍ଲା ବିଜେପି ସଭାପତି।
ଏ ଜନ ଅଡ଼ିଟ୍ କାର୍ଯ୍ୟକ୍ରମରେ ପ୍ରତ୍ୟେକ ପାର୍ଲାମେଣ୍ଟ କ୍ଷେତ୍ରରେ କୌଣସି ନା କୌଣସି କେନ୍ଦ୍ରମନ୍ତ୍ରୀ କିମ୍ବା ସାଂସଦ ସେ ଆସିକରି ଆମ କେନ୍ଦ୍ର ସରକାରଙ୍କର ବିଭିନ୍ନ ଯୋଜନା ଆଉ ତାର ସଫଳ ରୂପାୟନ କେତେ ହେଇଛି ସେ ସମୀକ୍ଷା ସାଧାରଣ ଲୋକଙ୍କ କତିକି ଯିବେ। ଯେଉଁମାନେ ବିଭିନ୍ନ ଯୋଜନାରୁ ବଞ୍ଚିତ ହେଇଛନ୍ତି ତାର ସମୀକ୍ଷା କରିବେ।
ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଅଗ୍ନିକାଣ୍ଡ। ଡାକ୍ତରଖାନାରେ ପ୍ରସୂତି ବିଭାଗକୁ ଲାଗିଥିବା ଏକ ଷ୍ଟୋର ରୁମ୍ରେ ଥିବା ଗ୍ୟାସ୍ ଚୁଲିରୁ ଏହି ଅଗ୍ନିକାଣ୍ଡ ହୋଇଥିବା କୁହାଯାଇଥିବା ବେଳେ ଅଗ୍ନିକାଣ୍ଡରେ କିଛି ଆସବାବପତ୍ର ଏବଂ କାଗଜପତ୍ର ଜଳି ଛାରଖାର ହୋଇଯାଇଛି। ତେବେ ଡାକ୍ତରଖାନାରେ ଥିବା ରୋଗୀମାନେ ଭୟଭୀତ ହୋଇ ଏଣେତେଣେ ଦୌଡ଼ୁଥିଲେ। ତେବେ ଅଗ୍ନିକାଣ୍ଡ ଯୋଗୁଁ କାହାରି କିଛି କ୍ଷତି ହୋଇନଥିବାର ଜଣାପଡ଼ିଛି। ଖବର ପାଇ ନିକଟସ୍ଥ ଦମକଳ ଗାଡ଼ି ଆସି ନିଆଁକୁ ସମ୍ପୂର୍ଣ୍ଣ ଆୟତ୍ତ କରିଥିଲା। କେନ୍ଦ୍ରାପଡ଼ା ମହାକାଳପଡ଼ା ତଖିରି ଗ୍ରାମରେ ଏକ ଗ୍ୟାରେଜ ଘରୁ ଦେଶୀ ମଦ ଜବତ। ମାର୍ଶାଘାଇ ପୋଲିସ 20 ପେଟି ଦେଶୀ ମଦ ଜବତ କରିଛି। ତେବେ ଏହି ସ୍ଥାନରେ ପୂର୍ବରୁ ଏକ ସରକାରୀ ଦେଶୀ ମଦ ଦୋକାନ ଚାଲିଥିବା ବେଳେ ସ୍ଥାନୀୟ ଲୋକଙ୍କ ବିରୋଧ ଯୋଗୁଁ ମଦ ଦୋକାନ ସ୍ଥାନାନ୍ତରିତ ହୋଇଥିଲା। ସେଠାରେ ଏକ ମୋଟର ସାଇକେଲ ରିପେୟାରିଂ ଗ୍ୟାରେଜ ହୋଇଥିବା ବେଳେ ଏତେ ପରିମାଣର ମଦ ଗଚ୍ଛିତ ନେଇ ଲୋକମାନେ ମାର୍ଶାଘାଇ ପୋଲିସକୁ ଖବର ଦେଇଥିଲେ। ଏନେଇ ତିଖିରି ଗ୍ରାମର ସଞ୍ଜୟ ବେହେରାଙ୍କୁ ଅଟକ ରଖି ତଦନ୍ତ ଆରମ୍ଭ କରିଛି ପୋଲିସ। ଜଗତସିଂହପୁର ଜିଲ୍ଲା ଆମ୍ବେରୀ ସ୍ଥିତ ପତିତପାବନ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ରୌପ୍ୟ ଜୟନ୍ତୀ ଉତ୍ସବ ଅନୁଷ୍ଠିତ। ଜଗତସିଂହପୁର ସାଂସଦ କୁଳମଣି ସାମଲ ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଉତ୍ସବରେ ବହୁ ପୁରାତନ ଛାତ୍ର ଛାତ୍ରୀ ମଧ୍ୟ ଯୋଗ ଦେଇଥିଲେ। ଏହି ଅବସରରେ ପୁରାତନ ଛାତ୍ର ସଂସଦ ଆନୁକୂଲ୍ୟରେ ଏକ ମାଗଣା ସ୍ୱାସ୍ଥ୍ୟ ଶିବିର ମଧ୍ୟ ଅନୁଷ୍ଠିତ ହୋଇଯାଇଛି। କଟକ ଖାନନଗର ହାଇସ୍କୁଲର ଶତବାର୍ଷିକ ସମାରୋହ ଅନୁଷ୍ଠିତ। ଏହି ଉତ୍ସବରେ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ଦେବୀପ୍ରସାଦ ମିଶ୍ର ମୁଖ୍ୟ ଅତିଥି, କଟକ ବାରବାଟୀ ବିଧାୟକ ଦେବାଶିଷ ସାମନ୍ତରାୟ ମୁଖ୍ୟ ବକ୍ତା ଓ କଟକ ଚୌଦ୍ୱାର ବିଧାୟକ ପ୍ରଭାତ ବିଶ୍ୱାଳ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ପୁଣି ଧାରଣାରେ ବସିଛନ୍ତି ରେଭେନ୍ସା ବିଶ୍ୱବିଦ୍ୟାଳୟର ଅଧ୍ୟାପକ ଅଧ୍ୟାପିକା। ଦାବି ପୂରଣ ନହେଲେ ବିଶ୍ୱବିଦ୍ୟାଳୟର ଆଗାମୀ ଦିନରେ ହେବାକୁ ଥିବା ପରୀକ୍ଷାରେ ମଧ୍ୟ ଯୋଗ ଦେବେନି ବୋଲି ଧମକ ଦେଇଛି ବିଶ୍ୱବିଦ୍ୟାଳୟ ଶିକ୍ଷକ ସଂଘ। ୟୁଜିସି ଗାଇଡଲାଇନ୍ ଅନୁସାରେ ଚାକିରିରେ ପଦୋନ୍ନତି, ସର୍ଭିସ ବୁକ୍ ନ ମିଳିବା, ଜିପିଏଫ୍ ଆଦି ବିଭିନ୍ନ ସମସ୍ୟା ନେଇ ଗତ ଶନିବାର ଦିନ ଭିସି ଅଫିସ ସମ୍ମୁଖରେ ବିଶ୍ୱବିଦ୍ୟାଳୟର ଅଧ୍ୟାପକ ଅଧ୍ୟାପକମାନେ ଧାରଣାରେ ବସିଥିଲେ। ହେଲେ ସମସ୍ୟାର ସମାଧାନ କିମ୍ବା କର୍ତ୍ତୃପକ୍ଷଙ୍କ ସହ ଆଲୋଚନା ହୋଇନଥିବା ଅଭିଯୋଗ ହୋଇଛି। ଅନ୍ୟପଟେ ଅଧ୍ୟାପକ ଅଧ୍ୟାପିକାଙ୍କ ଦାବି ବାବଦରେ ସମସ୍ତ ପଦକ୍ଷେପ ନିଆଯାଇଛି, ଏଥିପ୍ରତି ସରକାର ତତ୍ପରତା ହେବାର ଆବଶ୍ୟକ ବୋଲି ଭିସି କହିଛନ୍ତି।
ତାର ଆମର ଏପ୍ରିଲ 8ରୁ କଣ୍ଟିନ୍ୟୁ କରୁଛି, କୌଣସି କର୍ତ୍ତୃପକ୍ଷ ଆମ ପାଖକୁ ଆସିନାହାନ୍ତି। ତ ଆମର ଏବେ ବି 22ଟା ସର୍ଭିସ୍ ବୁକ୍ ପଡ଼ି ରହିଛି, ଏଯାଏଁ ଅଫିସ୍ ଅଫ୍ the chancellor ପଠେଇ ନାହିଁ। ଆମମାନଙ୍କର ପ୍ରମୋସନ୍ ୟୁଜିସି ନର୍ମସରେ ହେଇପାରୁନାହିଁ। ୟା ପରେ ଯଦି ଆମର ଦାବି ନ ପୂରଣ କରାଯାଏ, ଆମର ଆନ୍ଦୋଳନ ତୀବ୍ରତର ହେବ। ଆମେ ୟା ପରେ ଯିବୁ ଚାନ୍ସେଲର୍ସ ଅଫିସ୍, ହୁଏତ ଆମେ ପରୀକ୍ଷା ବର୍ଜନ କରିପାରୁ। ଆମର ଇଚ୍ଛା ନୁହେଁ, କିନ୍ତୁ ଯଦି ଆମକୁ ବାଧ୍ୟ କରାଯିବ ତ ଆମର ଆଉ କିଛି ରାସ୍ତା ନାହିଁ।
ମୁଁ ଆଗରୁ କହିଛି, ଏବେ ବି ସେ କଥା କହୁଛି, ତାଙ୍କର ଯେକୌଣସି ଡିମାଣ୍ଡ ମୋ ଦ୍ୱାରା କିଛି ସମାଧାନ ହେଇପାରିବ, ମୁଁ ନିଶ୍ଚୟ କରିବି। ସେ ସମାଧାନ ନିଶ୍ଚୟ ବାହାର କରିବି, ତା ସଲ୍ୟୁସନ୍ ନିଶ୍ଚୟ କରିବି। ସେମାନଙ୍କର ମେନ୍ ଡିମାଣ୍ଡ ହେଉଛି ପ୍ରମୋସନ୍। ପ୍ରମୋସନ୍ ପ୍ରକ୍ରିୟା ମୁଁ କହିଛି ଆରମ୍ଭ ହେଇସାରିଲାଣି। ତାଙ୍କର କ'ଣ ଡିମାଣ୍ଡ ମୁଁ ନିଜେ ବି ଜାଣିନି।
କିଛି ଆଲୋଚନା ସାର୍ କରିବେ କି ସେମାନଙ୍କ ସହିତ?
ସେମାନେ ଯଦି ଆଲୋଚନା କରିବାକୁ ଚାହିଁବେ, ମୁଁ କରିବି।
କନ୍ଧମାଳ ଜିଲ୍ଲା ଚାଇଲ୍ଡ ଲାଇନ୍ ପରାମର୍ଶଦାତା କମିଟି ବୈଠକ ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ। ଏଥିରେ କନ୍ଧମାଳ ଜିଲ୍ଲାପାଳ ରଘୁଜୀ ଅଧ୍ୟକ୍ଷତା କରିଥିଲେ। ବୈଠକରେ ଶିଶୁ ଶ୍ରମିକଙ୍କୁ ଉଦ୍ଧାର ଏବଂ ଥଇଥାନ, ନାବାଳିକା ବିବାହ ପ୍ରଥା ଉଚ୍ଛେଦ, ଦିବ୍ୟାଙ୍ଗ ଶିଶୁମାନଙ୍କୁ ସରକାରୀ ପ୍ରୋତ୍ସାହନ ପ୍ରଦାନ ସହ ବିଭିନ୍ନ ସ୍ଥାନରୁ ଉଦ୍ଧାର କରାଯାଉଥିବା ଶିଶୁମାନଙ୍କ ପାଇଁ ଏକ ଓପନ ସେଲ୍ଟର ହାଉସ୍ ନିର୍ମାଣ ପାଇଁ ବୈଠକରେ ଉପସ୍ଥିତ ଅଧିକାରୀମାନେ ପ୍ରସ୍ତାବ ଦେଇଥିଲେ। ବୈଠକରେ ଜିଲ୍ଲାପାଳଙ୍କ ବ୍ୟତୀତ ଫୁଲବାଣୀ ଉପଜିଲ୍ଲାପାଳ, କନ୍ଧମାଳ ଆଡିସନାଲ ଏସ୍ପି, ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ, ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ, ଜିଲ୍ଲା ଶ୍ରମ ଅଧିକାରୀ, ସିଡବ୍ଲ୍ୟୁସି ଓ ଚାଇଲ୍ଡ ଲାଇନ୍ର ପରିଚାଳକଙ୍କ ସମେତ ଅନ୍ୟାନ୍ୟ କର୍ମକର୍ତ୍ତା ଉପସ୍ଥିତ ରହି ଜିଲ୍ଲାର ଅବହେଳିତ ଶିଶୁମାନଙ୍କ ସୁରକ୍ଷା ବାବଦରେ ଆଲୋଚନା କରିଥିଲେ।
ପିଲାମାନେ ଯେଉଁ need of care and protection ଅଛି, ସେମାନଙ୍କର ଇସ୍ୟୁସ୍, ଏସବୁ ଡିସେବଲ୍ ପିଲାମାନଙ୍କର ଇସ୍ୟୁସ୍, ଏସବୁ ଇସ୍ୟୁସ୍ ଡିସ୍କସ୍ କରାଗଲା। ସେଥିରେ ଗୋଟେ ମେଜର ଇସ୍ୟୁ ବାହାରିଲା କି ଯେତେବେଳେ ପିଲାମାନଙ୍କୁ ରେସ୍କ୍ୟୁ କରାଯାଉଛି, ତାଙ୍କର ଓପନ୍ ସେଲ୍ଟର ଦରକାର ପଡ଼ୁଛି। ଆଉ କିଛି ଇସ୍ୟୁସ୍ ଆସୁଛି, ଆବ୍ୟୁସ୍ ଆସୁଛି, ମାନେ ଡେଣ୍ଡ୍ରାଇଟ୍ ଭଳିଆ ଜିନିଷକୁ ଉପଯୋଗ କରୁଛନ୍ତି ପିଲାମାନେ, ସେଟା କେମିତି ପ୍ରିଭେଣ୍ଟ କରାଯିବ ସେ ଉପରେ ଡିସ୍କସନ୍ କରାଯାଇଛି। ଚାଇଲ୍ଡ ମ୍ୟାରେଜ୍ କେମିତି ପ୍ରୋହିବିସନ୍ କରାଯିବ CDPO ମାନଙ୍କ ଜରିଆରେ, ତା ଉପରେ ସବୁ ଡିସ୍କସନ୍ କରାଯାଇଥିଲା।
ବିଦ୍ୟାଳୟଗୁଡ଼ିକରେ ଛାତ୍ରଛାତ୍ରୀଙ୍କୁ ମିଳିବ ଉନ୍ନତ ମାନର ମଧ୍ୟାହ୍ନ ଭୋଜନ। ଏହି ଲକ୍ଷ୍ୟ ନେଇ ପିପୁଲ୍ସ ଫୋରମ୍ ଏବଂ ରାଜ୍ୟ ସରକାରଙ୍କ ମିଳିତ ଉଦ୍ୟମରେ ନୟାଗଡ଼ରେ ଆରମ୍ଭ ହୋଇଛି ସେଣ୍ଟ୍ରାଲ କିଚେନ୍। ଏହି ନୂତନ ବ୍ୟବସ୍ଥାକୁ ଉଦ୍ଘାଟନ କରିଥିଲେ ଜିଲ୍ଲାପାଳ ଅରିନ୍ଦମ ଡାକୁଆ। ଏ ରୋଷ ଘରରୁ ସ୍ୱଚ୍ଛ ପରିବେଶରେ ଉନ୍ନତ ମାନର ଖାଦ୍ୟ ପ୍ରସ୍ତୁତ ହୋଇ ବିଦ୍ୟାଳୟଗୁଡ଼ିକୁ ବିତରଣ କରାଯିବ। ପାଇଲଟ ପ୍ରୋଜେକ୍ଟ ଭାବେ ଏହି ସେବା ପ୍ରଥମେ ନୟାଗଡ଼ ସହରର 13ଟି ବିଦ୍ୟାଳୟରେ ଆରମ୍ଭ ହେଉଛି। ସେପରି 1000ରୁ ଅଧିକ ଛାତ୍ରଛାତ୍ରୀଙ୍କୁ ପ୍ରତିଦିନ ଏହି ରନ୍ଧା ଖାଦ୍ୟ ଯୋଗାଇ ଦିଆଯିବ। ସେବାକୁ ଅନୁଧ୍ୟାନ କରି ଆଗକୁ ଅନ୍ୟ ବିଦ୍ୟାଳୟଗୁଡ଼ିକୁ ଏହି ସେବା ପ୍ରସାରଣ କରାଯିବ ବୋଲି କହିଛନ୍ତି ଜିଲ୍ଲାପାଳ।
ତେଣୁ ପାଇଲଟ ବେସିସ୍ରେ ଏଠି 1044 ପିଲାଙ୍କୁ କଭର କଲା ଭଳି କିଛି ପ୍ରାଇମେରୀ, ଅପର ପ୍ରାଇମେରୀ ସ୍କୁଲକୁ କଭର କରାଯାଇଛି। ଏଠୁ ପରଫର୍ମାନ୍ସ ଦେଖିକି ଆଗାମୀ ଦିନରେ ତାହା କେତିକି ଆଦୃତି ଲାଭ କରିପାରୁଛି ଏବଂ ଏହି ପ୍ରୋଜେକ୍ଟ ଭିତରୁ ପ୍ରକୃତରେ ହାଇଜେନିକ୍ ଆଉ କ୍ୱାଲିଟି ମେଣ୍ଟେନ୍ ହେଇପାରିକି କେତେ ଲୋକଙ୍କୁ ଖାଇବାକୁ ଦିଆଯାଇପାରୁଛି, ତା ବେସିସ୍ରେ ଆଗାମୀ ପଦକ୍ଷେପ ନିଶ୍ଚୟ ନିର୍ଣ୍ଣୟ କରାଯିବ।
Khordha cup 2020 cricket tournament ଉଦ୍ଯାପିତ। ଉଦ୍ଯାପନୀ ମ୍ୟାଚ୍ରେ ଭୁବନେଶ୍ୱର ମୁକ୍ତେଶ୍ୱର କ୍ରିକେଟ କ୍ଲବକୁ 35 ରନ୍ରେ ପରାସ୍ତ କରି କଟକ ରାଇଜିଂ ଷ୍ଟାର ଚାମ୍ପିୟନ ହୋଇଛି। ମ୍ୟାଚ୍ରେ ଟସ୍ ଜିତି ରାଇଜିଂ ଷ୍ଟାର ପ୍ରଥମେ ବ୍ୟାଟିଂ କରି 136 ରନ୍ କରିଥିଲା। ଜବାବରେ ମୁକ୍ତେଶ୍ୱର 6 ୱିକେଟ୍ ହରାଇ 101 ରନ୍ କରିଥିଲା। ଏହି ଅବସରରେ ଆୟୋଜିତ ଉତ୍ସବରେ ଖୋର୍ଦ୍ଧା ବିଧାୟକ ରାଜେନ୍ଦ୍ର ସାହୁ ଅଧ୍ୟକ୍ଷତା କରିଥିବା ବେଳେ କ୍ରିକେଟ ତାରକା ଦେବାଶିଷ ମହାନ୍ତି, ବାଲିକୁଦା ବିଧାୟକ ପ୍ରଶାନ୍ତ ମୁଦୁଲି ପ୍ରମୁଖ ଯୋଗ ଦେଇଥିଲେ। ଚାମ୍ପିୟନ ଓ ରନର୍ସ ଅପ୍ ଟିମ୍କୁ ଟ୍ରଫି ପ୍ରଦାନ କରାଯାଇଥିଲା। ଭଦ୍ରକରେ ବିଗୁଡ଼ୁଥିବା ସ୍ଥିତି ନେଇ ଭୁବନେଶ୍ୱର ମାଷ୍ଟରକ୍ୟାଣ୍ଟିନ୍ ଛକରେ ପ୍ରତିବାଦ ପ୍ରଦର୍ଶନ। ବାମପନ୍ଥୀ ସଂଗଠନ ସହିତ ବିଭିନ୍ନ ସଂଗଠନ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ବିକ୍ଷୋଭ ପ୍ରଦର୍ଶନ ବେଳେ ସ୍ଥିତି ବିଗିଡ଼ିବା ନେଇ ଏକ ନିର୍ଦ୍ଦିଷ୍ଟ ରାଜନୈତିକ ଦଳକୁ ଆକ୍ଷେପ କରାଯାଇଛି। ତେବେ ସେଠାରେ ଖୁବ୍ ଶୀଘ୍ର ଶାନ୍ତି ଫେରିଆସିବା ନେଇ ସମସ୍ତେ ଆଶାବାଦୀ। ପ୍ରଶାସନର ପାତର ଅନ୍ତର ନୀତି ଓ ନିମ୍ନମାନର ରାସ୍ତା କାମ ପ୍ରତିବାଦରେ ରାସ୍ତାକୁ ଓହ୍ଲାଇଛନ୍ତି ବିଷମ କଟକ ଜନସାଧାରଣ। ରାୟଗଡ଼ା ଜିଲ୍ଲା ବିଷମକଟକ ସହର ମଧ୍ୟରେ ରାସ୍ତା ପ୍ରଶସ୍ତିକରଣ କାର୍ଯ୍ୟରେ ଅନିୟମିତତା, ରାସ୍ତା କାମ ପାଇଁ ଜବରଦଖଲ ଉଚ୍ଛେଦ ବେଳେ ପାତର ଅନ୍ତର ଓ ନିମ୍ନମାନର ଡ୍ରେନ୍ କାମ ବିରୋଧରେ ଜନସାଧାରଣ ବିଷମକଟକ ଦୋକାନ ବଜାର ବନ୍ଦ କରିବା ସହ ରାସ୍ତା ଅବରୋଧ କରିଥିଲେ। ଫଳରେ ମୁନିଗୁଡ଼ା ରାୟଗଡ଼ା, ମୁନିଗୁଡ଼ା ଗୁଣୁପୁର ରାସ୍ତାରେ ଯାନବାହନ ଚଳାଚଳ ପ୍ରଭାବିତ ହୋଇଥିବା ବେଳେ ରାସ୍ତାର ଉଭୟ ପାର୍ଶ୍ୱରେ ଶହ ଶହ ଯାନବାହନ ଅଟକି ରହିଛି। ଖବର ପାଇ ବିଷମକଟକ ତହସିଲଦାର ଓ SDPO ଘଟଣାସ୍ଥଳକୁ ଯାଇ ଆନ୍ଦୋଳନକାରୀଙ୍କ ସହ ଆଲୋଚନା କରି ପ୍ରତିଶ୍ରୁତି ଦେବା ପରେ ରାସ୍ତାରୋକ ହଟିଛି।
ବିଷମ କଟକରେ ଯେଉଁ ମୁଖ୍ୟ ସଡ଼କରେ ଯେଉଁ ରାସ୍ତାର ପ୍ରଶସ୍ତିକରଣ ଚାଲିଛି, ତାହା କେଉଁଭଳି ଭାବେ ଉନ୍ନତ ଧରଣର କାମ ହେଉଛି ଆମେ ନିଜେ ମାନେ ସ୍ୱଚକ୍ଷୁଦର୍ଶୀ। ତେଣୁ ଆମେ ଅବଜେକ୍ସନ କରିବା ପାଇଁ ଆଜି ରାସ୍ତାର ଦୋକାନ ବଜାର ସବୁ ବନ୍ଦ କରୁଛୁ। କାରଣ ହେଲା ଠିକ୍ ରୂପେ ଡ୍ରେନ୍ର ନିର୍ଣ୍ଣୟ ମାନେ ମାପ ନିର୍ଣ୍ଣୟ କରିକି ଠିକ୍ ରୂପେ ଡ୍ରେନ୍ କରାଯାଉ। ଆଉ ଯିଏ କନିଷ୍ଠ ଯନ୍ତ୍ରୀ ଯିଏ ଏ କାମ ନେଇଛନ୍ତି, ତାହାର ଆଜି ପର୍ଯ୍ୟନ୍ତ କୌଣସି ଦେଖା ଦର୍ଶନ ନାହିଁ କି ସେ କିଏ କାମ ନେଇଛି ଆମେ କିଛି ଜାଣିନୁ ଆଜି ପର୍ଯ୍ୟନ୍ତ।
ଦୀର୍ଘ 5 ବର୍ଷ ହେଲା କଟାକଟି ମପାମପି ଏ ଭିତରେ ଗଲାଣି। ବର୍ତ୍ତମାନ ଯେଉଁ ସିଚୁଏସନ୍ ଅଛି, କେଉଁଠି 30 ଫୁଟ କଟା ହେଇଛି, କେଉଁଠି 33 ଫୁଟ ଇଏରେ ୱାର୍ଥରେ କାଟୁଛନ୍ତି, ପକ୍ଷପାତି ଚାଲିଛି, ଯଦ୍ୱାରା ମୁଖ୍ୟ ରାସ୍ତାରେ ଯେଉଁଠି ମେନ୍ ମାର୍କେଟ ବିଷମଗଡ଼ରେ ଅଛି, ସେଠି ମଧ୍ୟ କେଉଁଠି ଗାତ ଖୋଳିକି ମେନ୍ ଡ୍ରେନ୍ ପାଣିକୁ ସେଠି ଗଦା କରାହେଇଛି, ଯେଉଁଠିକି ବହୁତ ଲୋକ ଜଣ ଜଣ ଗାଈ ଗୋରୁ କିମ୍ବା ଛୋଟ ଛୋଟ ପିଲାମାନେ ମଧ୍ୟ ଖସିକି ପଡ଼ିଛନ୍ତି। ସେମାନଙ୍କୁ ବାରମ୍ବାର ଚେତାଇଲେ ମଧ୍ୟ କିଛି କଣ୍ଟ୍ରାକ୍ଟର କିମ୍ବା ପ୍ରଶାସନ ମଧ୍ୟ ତହସିଲଦାରକୁ ମଧ୍ୟ ବହୁତ ଥର ଜଣାଇଲେ ମଧ୍ୟ ସେ କିଛି ଆକ୍ସନ୍ ନେଲେ ନାହିଁ।
ଆମର ଯେଉଁ ମାର୍କିଂ ପ୍ରଥମେ ହେଲା, ମାର୍କିଂ ଅନୁସାରେ ସେଦିନ ସବୁ ଏଭିକ୍ସନ୍ କରାଗଲା। ଆଉ ସେଦିନ ସନ୍ଧ୍ୟା ହେଇଯିବା ପରେ ସେଦିନ ପୋଷ୍ଟପୋନ୍ କରାଗଲା ଯେ ପରବର୍ତ୍ତୀ ଦିନରେ ଆଉ ଥରେ ଭଙ୍ଗାଯିବ ବୋଲି। ବର୍ତ୍ତମାନ ପରବର୍ତ୍ତୀ ସମୟରେ ସବକଲେକ୍ଟର ମଧ୍ୟ ନିର୍ଦ୍ଦେଶ ଅଛି, ମାଜିଷ୍ଟ୍ରେଟ୍ ପୋଷ୍ଟିଂ କରି ଯେଉଁ ବଳକାଟା ରହିଯାଇଛି ସେସବୁ ଭଙ୍ଗାଯିବ। ତାର ଏସବୁ ଇଏ ଉପରିସ୍ଥ ଉପରକୁ ଜଣେଇଛୁ, ସେ ବର୍ତ୍ତମାନ ମାଜିଷ୍ଟ୍ରେଟ୍ ପୋଷ୍ଟିଂ କଲେ ସେସବୁ ଭଙ୍ଗାଯିବ।
ବ୍ରହ୍ମପୁର ନୂଆ ବାରାକ୍ସ ସାଇଟରେ ନୂଆ କରି ଖୋଲା ହେବାକୁ ଥିବା ମଦ ଦୋକାନକୁ ବିରୋଧ। ସେଠାରେ ମଦ ଦୋକାନ ଖୋଲାଯିବା ପାଇଁ ପ୍ରଶାସନ ପକ୍ଷରୁ ଅନୁମତି ମିଳିଛି, ଯାହାକୁ ବିରୋଧ କରିଛନ୍ତି ସ୍ଥାନୀୟ ବାସିନ୍ଦାଙ୍କ ସହ ମାନବ ଅଧିକାର ସୁରକ୍ଷା ମଞ୍ଚର କର୍ମକର୍ତ୍ତା। ତୁରନ୍ତ ଅନୁମତି ପ୍ରତ୍ୟାହାର ଦାବିରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ଏକ ସ୍ମାରକପତ୍ର ପ୍ରଦାନ କରିଛନ୍ତି।
କଟକ ଜୋବ୍ରା ମୁସଲିମ ମହଲା କମିଟି ପକ୍ଷରୁ ଜୋବ୍ରା ମସଜିଦ୍ ପରିସରରେ ଶାନ୍ତି କମିଟି ବୈଠକ ଅନୁଷ୍ଠିତ। ଏହି ବୈଠକରେ କଟକ ଚୌଦ୍ୱାର ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳ ଯୋଗଦେଇ ଭଦ୍ରକ ସହରରେ ଶାନ୍ତି ପ୍ରତିଷ୍ଠା ପାଇଁ ଭାଇଚାରାର ସହର କଟକ ସମଗ୍ର ଓଡ଼ିଶାକୁ ବାର୍ତ୍ତା ପ୍ରଦାନ କରିବ ବୋଲି କହିଥିଲେ। ଏହି ଅବସରରେ ଶାନ୍ତି ଫେରାଇ ଆଣିବା ପାଇଁ ଏକ ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ସମୟ ସରିଛି, ଉତ୍କଳ ଏକ୍ସପ୍ରେସକୁ ଏଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ୱେବସାଇଟ୍ odishatv.in। ନମସ୍କାର।